ବିପଦ ସଂକୁଳ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଚିନ୍ତା। ଜଗମୋହନ ବାଲି ଦବିଯାଇଛି ଏବଂ ବିମ୍ରେ ପଥର ଝୁଲନ୍ତା ଅବସ୍ଥାରେ ଥିବାର ପ୍ରମାଣ ମିଳିବା ପରେ ଏବେ ତାର ସଂରକ୍ଷଣ ନେଇ ଅଡ଼ୁଆ ବଢ଼ୁଛି। ବଡ଼ ସମସ୍ୟା ହେଉଛି ମରାମତି ପାଇଁ ବା ପୁରା ସ୍ଥିତିର ଅନୁଧ୍ୟାନ ପାଇଁ ଭିତରକୁ ପ୍ରବେଶ କରାଯିବ କିଭଳି? ଟନେଲ ଚଉଡ଼ା କରିବାରେ ବି ବିପଦ ରହିଛି। ସେପଟେ ବର୍ତ୍ତମାନ ସ୍ଥିତି ଏମିତି ହୋଇଛି ଯେ ବଡ଼ ଧରଣର ଭୂମିକମ୍ପ ହେଲେ କିଛି ବି ଅଘଟଣ ଘଟିପାରେ।
ବିପଦରେ ବ୍ଲାକ୍ ପାଗୋଡା। ଜଗମୋହନ ଭିତରେ ବାଲି ଦବି ଯାଉଛି। ଭିତରେ ଥିବା ଚାରିଟି ବିମ୍ରୁ ଗୋଟିଏ ବିମ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଝୁଲନ୍ତା ଅବସ୍ଥାରେ ରହିଛି ପଥର। ଆଉ ଇଏ ହେଉଛି ତାର ପ୍ରମାଣ। ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଟିମ୍ର ଏଣ୍ଡୋସ୍କୋପି ଫଟୋଗ୍ରାଫିର ଇଏ ହେଉଛି ଫଟୋ, ଯେଉଁଥିରେ ସ୍ପଷ୍ଟ ହେଉଛି ଯେ ଜଗମୋହନ ଭିତରେ ବାଲି ଦବି ଯାଇଛି, ମଝିରେ 62 ଫୁଟର ଗ୍ୟାପ୍। ଦେଖନ୍ତୁ ଏଇ ଚିତ୍ରକୁ, କିଭଳି ଭାବରେ ରହିଛି ପଥରର ବିମ୍। କୋଣାର୍କର ଏ ଚିତ୍ର ଚିନ୍ତିତ କରିଛି ଏଏସ୍ଆଇ ଏବଂ ମନ୍ଦିରର ସୁରକ୍ଷା ନେଇ ଗଠିତ ୱାର୍କିଂ ଗ୍ରୁପକୁ। ବର୍ତ୍ତମାନ ଯେ କୋଣାର୍କ ମନ୍ଦିର ବିପଦ ସଂକୁଳ ଅବସ୍ଥାରେ ଅଛି, ଏକଥା ବି ସ୍ୱୀକାର କରିଛନ୍ତି ୱାର୍କିଂ ଗ୍ରୁପର ସଦସ୍ୟ। ଖାଲି ସେତିକି ବି ନୁହେଁ, ବଡ଼ ଧରଣର ଭୂମିକମ୍ପ ହେଲେ କିଛି ବି ଅଘଟଣ ଘଟିପାରେ ଏଠାରେ।
ବର୍ତ୍ତମାନ ସେଟା ଏକ୍ସପେରିମେଣ୍ଟାଲି ପ୍ରୁଫ୍ ହେଇସାରିଛି ଯେ ପ୍ରକୃତରେ ବାଲି ଦବି ଯାଇଛି ଆଉ ବିମ୍ ଆଉ କିଛି ପଥର ମଧ୍ୟ ଉପରେ ଝୁଲନ୍ତା ଅବସ୍ଥାରେ ଅଛି। ତା ମାନେ ବିଗତ 10 ବର୍ଷ ଭିତରେ ଯେ ପଥର ଗୁଡ଼ିକ ପର୍ଯ୍ୟାୟକ୍ରମେ ତା ଭିତରେ ଗୋଟେ କି ଦୁଇଟା କି ତିନିଟା ଗଳି ନଥିବ, ଏଇଟା ରୁଲ୍ ଆଉଟ୍ କରିହେବନି। ଯଦି 6 କିମ୍ବା 6.5 ରିକ୍ଟର ସ୍କେଲ୍ର ଭୂମିକମ୍ପ ସେଇ ପାଖାପାଖି ଆସେ, ତାହେଲେ ହୁଏତ ବିପଦ ଆସିପାରେ, କହିହେବନି ସେତେବେଳେ କ'ଣ ହେବ।
କୋଣାର୍କ ପ୍ରତି ଯେ ବିପଦ ରହିଛି ଏକଥା ସ୍ପଷ୍ଟ ହୋଇଛି। ତେବେ ବଡ଼ କଥା ହେଉଛି ଯେ କେମିତି ଏହାର ମରାମତି ହେବ, କେମିତି ସୁରକ୍ଷା ଦିଆଯିବ ବିଶ୍ୱ ଐତିହ୍ୟ କୀର୍ତ୍ତିରାଜିରେ ସ୍ଥାନ ପାଇଥିବା କୋଣାର୍କ ମନ୍ଦିରକୁ। ପଥର ସିଲିଂ ବା ବାଲି ପ୍ୟାକିଂ ପାଇଁ ଭିତରକୁ ଯିବାକୁ ପଡ଼ିବ, ଆଉ ଏଥିପାଇଁ ଟନେଲକୁ ଚଉଡ଼ା କରିବାକୁ ପଡ଼ିବ। ହେଲେ ଏ କାମ ବେଶ ବିପଦପୂର୍ଣ୍ଣ, କିଛି ବି ହୋଇପାରେ ଏହି ସମୟରେ। ମନ୍ଦିରର ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇର। ଏଏସ୍ଆଇ ମଧ୍ୟ ଏ ସମ୍ପର୍କରେ ଅବଗତ ଅଛି। 2ରୁ 3 ମାସ ମଧ୍ୟରେ ଦିଲ୍ଲୀରେ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି, ଯେଉଁଠି କୋଣାର୍କର ସୁରକ୍ଷାକୁ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ।
ଚାରିଟା ହୋଲ୍ର ବିପଦ କ'ଣ ଅଛି? ସେ ହୋଲ୍ ଗୁଡ଼ାକ ପ୍ରାୟ 18 ଇଞ୍ଚ ଚଉଡ଼ା, 12 ଇଞ୍ଚ ଖଣ୍ଡେ ଉଚ୍ଚା ଅଛି ଏବଂ ତାର ସିଲିଂରେ ଦୁଇଟା ପଥର ଅଛି। ତାକୁ ଚଉଡ଼ା କଲାବେଳକୁ ପଥର ଖସିବାର ସମ୍ଭାବନା, ସେଇଟା ବିପଦପୂର୍ଣ୍ଣ। ପଶ୍ଚିମ ପଟେ ଯେଉଁ ମୁହଁ ଖୋଲିଥିଲା ମୂଳ ମନ୍ଦିର ପଡ଼ିକି, ସେଇପଟେ ଏଣ୍ଟ୍ରି ପଏଣ୍ଟ ବାହାର କରିବାକୁ ପଡ଼ିବ।
ରାଜ୍ୟ ସରକାର ସିଧାସଳଖ ଭାବରେ ଦାବି ଉପସ୍ଥାପନ କରନ୍ତୁ ଏବଂ ରାଜ୍ୟ ସରକାର ହସ୍ତକ୍ଷେପ କରି ସୂର୍ଯ୍ୟ ମନ୍ଦିର, ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପ୍ରତି କିଭଳି କ୍ରମାଗତ ଭାବରେ ଯେଉଁ ସୁରକ୍ଷା କରାଯିବ ସେଥିପ୍ରତି ଯତ୍ନଶୀଳ ହୁଅନ୍ତୁ।
କୋଣାର୍କ ମନ୍ଦିର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଏହାର ଏଣ୍ଡୋସ୍କୋପି ଫଟୋଗ୍ରାଫି ହୋଇଥିଲା। ତା ସହିତ ମନ୍ଦିରର ସୁରକ୍ଷା ପାଇଁ 3ଟି କମିଟି ମଧ୍ୟ ଗଠନ ହୋଇଛି। ଏବେ ବଡ଼ ପ୍ରଶ୍ନ ହେଉଛି ଯେ କିଭଳି ସୁରକ୍ଷିତ ରହିବ କୋଣାର୍କର ବ୍ଲାକ୍ ପାଗୋଡା। କୋଣାର୍କରୁ ସଞ୍ଜୟ ପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହିତ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।